ଏବେ ଆୟୁଷ୍ମାନ ଯୋଜନାକୁ ନେଇ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଯୋଜନାରେ ମାଗଣା ଚିକିତ୍ସା। ସମ୍ପୂର୍ଣ୍ଣ ଡିଟେଲରେ ଖବର ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ନିହାତି ଫଲୋ କରିନେବେ। ଦେଶରେ ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର। 70 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ମିଳିବ ମାଗଣା ଚିକିତ୍ସା। ଏହିଭଳି ଏକ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 18ତମ ଲୋକସଭା ଅଧିବେଶନକୁ ସମ୍ବୋଧନ କରିବା ସମୟରେ ଏହି ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ମୁର୍ମୁ। ସଂସଦ ଭବନରେ ରାଷ୍ଟ୍ରପତି କହିଛନ୍ତି, ନୂଆ ସରକାରରେ 70 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ମାଗଣାରେ ଲାଭ ଯୋଗାଇ ଦେବେ। କେବଳ ସେତିକି ନୁହେଁ, କୃଷକଙ୍କ ପ୍ରତି ମଧ୍ୟ ସରକାର ଲଗାତାର କାର୍ଯ୍ୟ କରିଆସୁଛନ୍ତି। କୃଷକଙ୍କୁ 20,000 କୋଟି ଟ୍ରାନ୍ସଫର କରାଯାଇଛି। ଏହାଦ୍ୱାରା କୃଷକଙ୍କୁ ଅଧିକ ଆତ୍ମନିର୍ଭରଶୀଳ କରିଛନ୍ତି। ଲୋକସଭା ନିର୍ବାଚନ ସମୟରେ ନିର୍ବାଚନୀ ଇସ୍ତେହାରରେ ଏହି ପ୍ରତିଶ୍ରୁତି ଦେଇଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, 70 ବର୍ଷରୁ ଅଧିକ ବୟସ୍କଙ୍କର ଆୟୁଷ୍ମାନ ଯୋଜନାରେ ମାଗଣା ଚିକିତ୍ସା କରାଯିବ। ସେ କହିଥିଲେ, ମଧ୍ୟବିତ୍ତଙ୍କ ପାଇଁ ବୟସ୍କଙ୍କ ଚିକିତ୍ସା କରିବା ଏକ ବଡ଼ ଚିନ୍ତାର କଥା। ଏହାକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକଙ୍କୁ ଆମେ ଏହି ଯୋଜନା ଜରିଆରେ ଭଲ ଓ ମାଗଣା ଚିକିତ୍ସା ସୁବିଧା ଯୋଗାଇଦେବୁ। ତ ଏହା ଥିଲା ଆୟୁଷ୍ମାନ ଯୋଜନାକୁ ନେଇ ସମ୍ପୂର୍ଣ୍ଣ ଖବର। ଏବେ 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ମିଳିବ ମାଗଣାରେ ଚିକିତ୍ସା। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲରେ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।